ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏମାନଙ୍କ କଲ୍ୟାଣ ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା। ତେବେ ଆଶ୍ଚର୍ଯ୍ୟର କଥା ଯେ ସରକାରଙ୍କ ଯୋଜନା କେତେ ଦୂର ସେମାନଙ୍କ ପାଇଁ ସହାୟକ ହେଉଛି, ତାହା ତ ଜଣାନାହିଁ। ବରଂ କେତେକ ଦାବି ପୂରଣ ପାଇଁ ସେମାନେ ଓହ୍ଲାଇ ଆସିଛନ୍ତି। ରାଜରାସ୍ତାରେ ବିକୁଛନ୍ତି ପରିବା, ମସଲା ମୁଢ଼ି ଓ ପ୍ରସାଧନ ସାମଗ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ। ସେମାନଙ୍କର କହିବା କଥା ହେଲା, ଦିବ୍ୟାଙ୍ଗମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ଶିକ୍ଷା ଓ ପ୍ରଶିକ୍ଷଣ ଦ୍ୱାରା ଦିବ୍ୟାଙ୍ଗମାନେ ସ୍ୱାବଲମ୍ବୀ ହୋଇପାରିବେ, କିନ୍ତୁ ସରକାରଙ୍କ ପକ୍ଷରୁ ଏ ଦିଗରେ ତତ୍ପରତା ପ୍ରକାଶ ପାଉନାହିଁ। ତେଣୁ ସ୍ଥାୟୀ ଓ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ Odisha Special Educator Federation for ଦିବ୍ୟାଙ୍ଗ ସଂଗଠନ ପକ୍ଷରୁ ଶହ ଶହ ଦିବ୍ୟାଙ୍ଗ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
କ'ଣ କରିବା ଆଜ୍ଞା, ଗୋଟେ ବର୍ଷରୁ ପାର ହେଲାଣି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସ୍ୱୀକୃତି ନିଯୁକ୍ତି କରିବା ପାଇଁ, ଆଜି ପର୍ଯ୍ୟନ୍ତ ସରକାର କିଛି ବି ଶୁଣୁନାହାନ୍ତି। ଆଉ କ'ଣ କରିବା? ଆଉ ନାହିଁ, କିଛି ନାହିଁ ତ ବେକାର ରହିବା ଅପେକ୍ଷା ଶୁଖୁଆ ବେପାର କରିବା। ଆଉ
ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଲା ନାହିଁ। ଆମେ ବାରମ୍ବାର ଧାରଣା ସତ୍ତ୍ୱେ ମଧ୍ୟ ସରକାର ଆମ ଦାବି କେବେ ବି ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ପାଠ ପଢ଼ିକି ବେକାର, ସେଥିପାଇଁ ଆଜି ପାନ ଦୋକାନ କରିଛୁ।
ଭିନ୍ନକ୍ଷମ ପର୍ସନ, ମୁଁ ଚାହେଁ କେମିତି ରୋଜଗାର କରିବି। ଆଉ ବାପା ମା ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼େଇଲେ, ଚାକିରି ସମସ୍ୟା ଏଇଭଳିଆ। ତେଣୁ ମୁଁ ଚିନ୍ତା କରିଛି, ଅନ୍ୟ ଦୁଆରେ ଭିକ ମାଗିବା ଅପେକ୍ଷା ଏଇ ବେକାରୀ ହାଟରେ ଏଇ ଷ୍ଟେସନାରୀ ଷ୍ଟଲ୍ଟି ମୁଁ ମୋର ଖୋଲିକି ମୁଁ ମୋର ଗୁଜୁରାଣ ମେଣ୍ଟେଇବି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 64,000ରୁ ଅଧିକ ବିଦ୍ୟାଳୟରେ 82,000 ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଉନଥିବାରୁ ପାଠପଢ଼ା ବ୍ୟାହତ ହେଉଛି।
ଏକା ଡେଟ୍ରେ ଆମେ ନିଜେ ଇନକମ୍ କରିକି ନିଜେ ମାନେ ଚଳିବା କଥା, କିନ୍ତୁ ଏବେ ବି ଆମେ ଆମ ଘରୁ ଆଣିକି ଚଳୁଛୁ। ଆମକୁ ସେଇଟା ବହୁତ ଖରାପ ଲାଗୁଛି। ହେଲା ତ ଆମେ ତାଲିମ ନେଲା ପରେ ବି ଆମକୁ ଯେହେତୁ ନିଯୁକ୍ତି ଦିଆଯାଉ ନାହିଁ, ଆମେ ବାଧ୍ୟ ହେଇକି ବେକାରୀ ହାଟରେ ଖୋଲିଛୁ।
2 ବର୍ଷ ତାଲିମ ନେଇଛୁ। 2 ବର୍ଷ ତାଲିମ ନେଇ ସାରିଲା ପରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆଜ୍ଞା ଆପଣଙ୍କର ଦିଲ୍ଲୀ ହେଉ, ଆପଣଙ୍କର କଲିକତା ହେଉ, ହରିୟାଣା ହେଉ, ସବୁ ଷ୍ଟେଟ୍ ଆଜ୍ଞା ତାକୁ ଲାଗୁ କରିସାରିଲେଣି। କିନ୍ତୁ ଓଡ଼ିଶା ସରକାର ଆଜି ଯାଏଁ ତାଙ୍କ ନିଦ ଭାଙ୍ଗି ନାହିଁ। ତ ଆମେ ଆଜି 2 ବର୍ଷ ସ୍ୱତନ୍ତ୍ର ଶିକ୍ଷକ ତାଲିମ ପାଇ ମଧ୍ୟ, ତାଲିମ ନେଇ ମଧ୍ୟ ଆଜି ବେକାର ବସିଛୁ।
ଅପରପକ୍ଷରେ ଓଡ଼ିଶାର 33ଟି ପ୍ରଶିକ୍ଷଣ ଅନୁଷ୍ଠାନରୁ ପ୍ରତିବର୍ଷ 18ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କୋର୍ସ କରି ମଧ୍ୟ ବେକାର ହୋଇ ଘରେ ବସିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।